ଆଜି ବି ଅପହଞ୍ଚ ଇଲାକାରେ ନୂଆପାଟଣା ଗ୍ରାମ। ଦୀର୍ଘ ଦିନ ଧରି ନୂଆପାଟଣା ଗ୍ରାମରେ ଲାଗି ରହିଛି ମୋବାଇଲ ଟାୱାରର ସମସ୍ୟା। ନା ବସିପାରୁଛି ଟାୱାର, ନା ହେଇପାରୁଛି ଏହାର ସମାଧାନ। ନୂଆପାଟଣା ଗ୍ରାମକୁ ସରକାର କାହିଁକି କରୁଛନ୍ତି ଅଣଦେଖା? ଆମେ କହି ରଖୁଛୁ, ନୂଆପାଟଣା ଗ୍ରାମଟି ନରସିଂହପୁର ବ୍ଲକଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ନୂଆପାଟଣା ଗ୍ରାମରେ କାହିଁକି ହେଉନି ମୋବାଇଲ ଟାୱାର? ବାରମ୍ବାର ଅଭିଯୋଗ ପରେ ପ୍ରଶାସନ କାହିଁକି ଜାଣିଶୁଣି ବସିଛି ଚୁପ୍? କୋଭିଡ କଟକଣା ସାଙ୍ଗକୁ ଅନଲାଇନ ପାଠପଢ଼ା, ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଗତି କରୁଛି। ଏ ଦୃଶ୍ୟ ଆମେ କହୁନୁ, ଏ ଦୃଶ୍ୟ ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଇଲାକାର ଏ ଦୃଶ୍ୟ। ଗ୍ରାମରେ ଯେକୌଣସି ଗର୍ଭବତୀ ମହିଳା ମେଡିକାଲ ଯିବା ପାଇଁ 108 ସହ ଯୋଗାଯୋଗ କରିବା ପାଇଁ ହେଲେ ରାତି ଅଧରେ ଲୋକମାନେ 1ରୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ସରକାରଙ୍କୁ ନିବେଦନ କରୁଛୁ, ଯଦି ଆଗାମୀ ଦିନରେ ନୂଆପାଟଣା ଗ୍ରାମ ପାଇଁ ସରକାର ମୋବାଇଲ ଟାୱାରଟିଏ ବସାଇବା ପାଇଁ ସୁବିଧା ନ କରନ୍ତି, ନୂଆପାଟଣା ଗ୍ରାମର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ମୁଁ ହେଲି ସୁଭାଷ ଚନ୍ଦ୍ର ମାଝୀ, ନୂଆପାଟଣା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଉ ଆମ ନୂଆପାଟଣା ଗ୍ରାମଟି ନରସିଂହପୁର ବ୍ଲକର 3 କିଲୋମିଟର ଦୂରରେ ଅବସ୍ଥିତ। ଆମ ନୂଆପାଟଣା ଗ୍ରାମର ପାଖାପାଖି ଗ୍ରାମରେ ବହୁତ ଭଲ ମୋବାଇଲ ନେଟୱାର୍କ ରହୁଛି, କିନ୍ତୁ ଆମରି ଗ୍ରାମ ନରସିଂହପୁର ବ୍ଲକରୁ 3 କିଲୋମିଟର ଦୂରରେ ହେଇଥିଲେ ମଧ୍ୟ କିନ୍ତୁ କୌଣସି ନେଟୱାର୍କ ଭଲରେ ରହୁନାହିଁ। ସେଥିପାଇଁ ପିଲାମାନଙ୍କର ଏବେ ତ କରୋନା ସମୟରେ ଅନଲାଇନ୍ ପାଠପଢ଼ା ପାଇଁ ବହୁତ ସମସ୍ୟା ହେଉଛି, ଆଉ ଲୋକମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ପାଇଁ ମଧ୍ୟ ବହୁତ ସମସ୍ୟା ହେଉଛି। ବହୁତ ଲୋକ ମଧ୍ୟ ଏଥିପାଇଁ ମୋବାଇଲ ନେଟୱାର୍କମାନଙ୍କୁ ଫୋନ୍ କରି ବହୁତ କମ୍ପ୍ଲେନ୍ କରିଛନ୍ତି, ଏହା ପାଇଁ ଅଭିଯୋଗ କରିଛନ୍ତି, କିନ୍ତୁ ଏହାର କୌଣସି ହେଲେ ମଧ୍ୟ କିଛି ସମାଧାନ ହୋଇପାରି ନାହିଁ। ସେଥିପାଇଁ ସରକାରଙ୍କୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ସମ୍ବାଦଟି ଯଦି ସେମାନଙ୍କ ପାଖରେ ପହଞ୍ଚାଇ ଏହାର କିଛି ଆଶୁ ସମାଧାନ କରାଯାଏ, ତାହେଲେ ଏହା ପାଇଁ ଗ୍ରାମ ଲୋକମାନେ ଏବଂ ଆମର ସ୍କୁଲର ଛାତ୍ରଛାତ୍ରୀ ପିଲାମାନେ ବହୁତ ଉପକୃତ ହୋଇପାରିବେ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।